ଜଳପରୀ ର କୁହୁକ ହାର। ରାମନଗର ନାମକ ଗୋଟିଏ ଗାଁରେ ତିନି ଭଉଣୀ ରହୁଥିଲେ। ଏ ତିନି ଜଣଙ୍କର ବାହାଘର ଛୋଟ ବେଳରୁ ହିଁ ହେଇଯାଇଥିଲା, ଆଉ ସିଏ ପୁଣି ଗୋଟିଏ ହିଁ ଘରେ। ରାମା, ରାଧା ଆଉ ରୂପାର ସ୍ୱାମୀ ରାମୁ, ରମେଶ ଆଉ ରାଜା ନିଜ ପରିବାର ସହିତ ବହୁତ ଖୁସିରେ ରହୁଥିଲେ। ତିନି ଭଉଣୀ ମିଶି ଘର ସମ୍ଭାଳୁଥିଲେ ଆଉ ତିନି ଭାଇ ସକାଳୁ ସକାଳୁ ଘରୁ କାମକୁ ଯାଉଥିଲେ। ରାମୁ ଜଙ୍ଗଲରେ ଗଛ କାଟୁଥିଲା, ରମେଶ ସେ କାଠକୁ ବଜାରରେ ବିକ୍ରି କରି ଯାଉଥିଲା, ରାଜା ବି ବଡ଼ ବଡ଼ କାରଖାନାରେ କାଠ ବିକୁଥିଲା। ଆଉ ଯାହା ବି ପଇସା ଜମା ହେଉଥିଲା, ସେ ତିନି ଜଣ ସେଥିରେ ଘର ଚଲଉଥିଲେ। ଦିନେ ରାମୁ ନଦୀ କୂଳରେ କାଠ କାଟୁଥିଲା କି ତା କୁରାଢ଼ୀ ନଦୀରେ ପଡ଼ିଗଲା। ଏଇଆ ଦେଖି ରାମୁ ଡରିଗଲା ଆଉ ଭାବିବାକୁ ଲାଗିଲା,
ଏବେ ମୋର ଆଉ ମୋ ପରିବାରର କ'ଣ ହବ? ମୋ ଭାଇ, ମୋ ସ୍ତ୍ରୀ ଆଉ ମୋ ଭାଉଜମାନେ ଭୋକରେ ମରିଯିବେ। ଏବେ ମୁଁ କ'ଣ କରିବି?
ଭାବି ଭାବି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ରାମୁକୁ ଏମିତି କାନ୍ଦୁଥିବାର ଦେଖି ନଦୀରୁ ଗୋଟିଏ ପରୀ ବାହାରିକି ଆସିଲା ଆଉ ପଚାରିବାକୁ ଲାଗିଲା,
କଣ ହେଲା? ତୁ ଏମିତି କାଇଁ କାନ୍ଦୁଛୁ?
ମୋ କୁରାଢ଼ୀ ନଈରେ ପଡ଼ିଯାଇଛି, ଏବେ ମୁଁ କ'ଣ କରିବି?
ଚିନ୍ତା କରନି, ମୁଁ ତୋ କୁରାଢ଼ି ଆଣିକି ଦେଉଛି।
ଏତିକି କହି ଜଳପରୀ ପାଣି ଭିତରକୁ ଚାଲିଗଲା ଆଉ ସେଥିରୁ ଗୋଟିଏ ସୁନାର କୁରାଢ଼ୀ ନେଇ ବାହାରକୁ ଆସିଲା।
ଏଇ ନେ ତୋ କୁରାଢ଼ି।
ରାମୁ ସେଇ କୁରାଢ଼ୀକୁ ଦେଖି କହିଲା,
ମୋତେ କ୍ଷମା କରନ୍ତୁ, କିନ୍ତୁ ଏଇ କୁରାଢ଼ୀ ମୋର ନୁହଁ।
ତାପରେ ଜଳପରୀ ପୁଣି ଥରେ ପାଣି ଭିତରକୁ ଚାଲିଗଲା ଆଉ ସେଇଠୁ ଗୋଟିଏ ରୂପାର କୁରାଢ଼ୀ ନେଇକି ଆସିଲା।
ନା ନା, ଏଇ କୁରାଢ଼ୀଟି ବି ମୋର ନୁହେଁ।
ତାପରେ ଜଳପରୀ ରାମୁର ପ୍ରକୃତ କୁରାଢ଼ୀ ଆଣିଲା। ନିଜ କୁରାଢ଼ୀକୁ ଦେଖି ରାମୁ ବହୁତ ଖୁସି ହେଇଗଲା ଆଉ କହିଲା,
ହଁ ହଁ, ଏଇଟା ମୋ କୁରାଢ଼ୀ। ଜଳପରୀ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ମୁଁ ତୋ ସରଳତା ଆଉ ସଚ୍ଚୋଟତାକୁ ଦେଖି ବହୁତ ଖୁସି ହେଲି। ଏଇ ନେ, ଏଇ ତିନୋଟି କୁରାଢ଼ି ତୋ ପାଇଁ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ରାମୁ ଦୌଡ଼ି ଦୌଡ଼ି ଘରକୁ ଗଲା ଆଉ ସେ ତା ପରିବାରକୁ ତିନୋଟି କୁରାଢ଼ୀ ଦେଖେଇଲା। ସମସ୍ତେ ବହୁତ ଖୁସି ହେଲେ ଆଉ ତିନି ଜଣ ଖୁସିରେ ପୁରା ପରିବାର ପାଇଁ ଭଲ ଭଲ ବ୍ୟଞ୍ଜନ ରୋଷେଇ କଲେ। ଖୁସି ହେଇ ଯେବେ ସମସ୍ତେ ଶୋଇବାକୁ ଚାଲିଗଲେ ତ ତିନି ଜଣ ଭଉଣୀ ପରସ୍ପର ଭିତରେ କଥା ହେବାକୁ ଲାଗିଲେ। ରାଧା ଆଉ ରୂପା କହିଲେ, ଆମେ ବି ନଦୀ କୂଳକୁ ଯାଇ ଜଳପରୀଠାରୁ କିଛି ନା କିଛି ମାଗିନେବା। ଏମିତି ଭାବି ଦୁହେଁ ସକାଳ ହେବାର ଅପେକ୍ଷା କଲେ। ଯେମିତି ସକାଳ ହେଲା, ରାଧା ଆଉ ରୂପା ନଈ ଆଡ଼କୁ ଗଲେ ଆଉ ନଈ କୂଳରେ ବସି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଦୁଇ ଭଉଣୀ ଶବ୍ଦ ଶୁଣି ଜଳପରୀ ବାହାରକୁ ଆସିଗଲା।
ତୁମେ ଦୁହେଁ କାହିଁକି କାନ୍ଦୁଛ?
ଆମ ସ୍ୱାମୀ କାଠ ବିକିକି ଘର ଚଳାନ୍ତି, କିନ୍ତୁ କାଲି ଯେବେ ସେମାନେ ଜଙ୍ଗଲ ରାସ୍ତାରେ ପଇସା ନେଇ ଫେରୁଥିଲେ ତ ସେମାନେ ନଦୀରେ ପଡ଼ିଗଲେ ଆଉ ସବୁ ପଇସା ଆଉ ଗହଣା ବି ପାଣିରେ ଭାସିଗଲା। ଏବେ ଆମ ପାଖରେ କିଛି ବି ନାହିଁ, ସେଥିପାଇଁ ଆମେ ଦୁଃଖୀ ଅଛୁ।
ଜଳପରୀ ଯେବେ ୟାଙ୍କର କଥା ଶୁଣିଲା, ସେ ଯଥାଶୀଘ୍ର ପାଣି ଭିତରକୁ ଗଲା ଆଉ ଗୋଟିଏ ସିନ୍ଧୁକ ଧରି ବାହାରକୁ ଆସିଲା।
କଣ ଏଇଟା ତୁମର? ହଁ
ହଁ, ଏଇଟା ଆମର।
ଜଳପରୀ ବିନା କିଛି କହି ସେ ସିନ୍ଧୁକକୁ ତାଙ୍କୁ ଦେଇଦେଲା। ସେମାନେ ଖୁସି ଖୁସି ଘରକୁ ଚାଲି ଆସିଲେ। ଆଉ ଯେତେବେଳେ ସେମାନେ ସିନ୍ଧୁକ ଖୋଲିଲେ ତ ସେଥିରେ ବହୁତ ସୁନା ଗହଣା ଥିଲା।
ଆ ଭଉଣୀ, ଟିକେ ୟାକୁ ପିନ୍ଧିକି ଦେଖିବା।
ରାଧା ଗୋଟିଏ ଚମକୁଥିବା ହାରକୁ ବେକରେ ପିନ୍ଧିନେଲା ଆଉ ରୂପା ସୁନାର ପାଉଁଜି ପିନ୍ଧିନେଲା। କିନ୍ତୁ ଇଏ କ'ଣ? ଯେମିତି ଦୁଇ ଭଉଣୀ ଏ ଗହଣା ପିନ୍ଧିଲେ, ରାଧାର ବେକ ଚିପି ହେବାକୁ ଲାଗିଲା ଆଉ ରୂପାର ଗୋଡ଼ ବିନ୍ଧିବାକୁ ଲାଗିଲା। ବହୁତ ଚେଷ୍ଟା କଲା ପରେ ବି ସେମାନେ ଗହଣା ଖୋଲି ପାରିଲେନି ଆଉ କଷ୍ଟରେ ପାଟି କରିବାକୁ ଲାଗିଲେ। ସେତିକିବେଳେ ରାମା ଦୌଡ଼ିକି ନଈ ପାଖକୁ ଯାଇ କାନ୍ଦିବାକୁ ଲାଗିଲା ଆଉ ଜଳପରୀକୁ ଡାକିବାକୁ ଲାଗିଲା। ରାମାର ପାଟି ଶୁଣି ଜଳପରୀ ବାହାରକୁ ଆସିଗଲା ଆଉ ସେ ରାମାକୁ କାନ୍ଦିବାର କାରଣ ପଚାରିଲା।
ମୁଣ୍ଡ ନୁଆଁଇ ରାମା ଜଳପରୀକୁ ସବୁ କଥା କହିଲା ଆଉ କ୍ଷମା ବି ମାଗିଲା।
ଲୋଭ ହିଁ ସବୁ ଦୁଃଖର କାରଣ, ଯାହାଦ୍ୱାରା କାହାର ମଙ୍ଗଳ ହୁଏନି। ତୁମମାନଙ୍କୁ ଏ କଥା ଜଣା ପଡ଼ିଯାଇଛି। ଏବେ ଯା ଆଉ ନିଜ ଭଉଣୀଙ୍କୁ ଏ ନଦୀ ପାଣି ପିଇବାକୁ ଦେ, ସେମାନେ ଠିକ୍ ହେଇଯିବେ। ତାପରେ ସିନ୍ଦୁକ ମତେ ଫେରେଇ ଦେବ।
ରାମା ଘରକୁ ଗଲା ଆଉ ନିଜ ଭଉଣୀମାନଙ୍କୁ ନଈର ପାଣି ପିଇବାକୁ ଦେଲା। ତା ସହିତ ସେ ଜଳପରୀର ସବୁ କଥା ନିଜ ପରିବାର ଲୋକଙ୍କୁ କହିଲା। ସମସ୍ତେ ଜାଣିପାରିଲେ ଯେ ଅତି ଲୋଭେ ତନ୍ତି ମରେ। ଆଉ ତିନି ଜଣ ଭଉଣୀ ପୁଣି ଜଳପରୀକୁ କ୍ଷମା ବି ମାଗିଲେ। ଆମକୁ ଏ କାହାଣୀରୁ ଶିକ୍ଷା ମିଳେ ଯେ ଆମକୁ କେବେ ଲୋଭ କରିବା କଥା ନୁହେଁ। ଅତି ଲୋଭେ ତନ୍ତି ମରେ। କୁହୁକ ହୀରା। ଗୋଟିଏ ଗାଁରେ ଭୋଲା ନାମକ ଶ୍ରମିକ ରହୁଥିଲା। ଭୋଲା ନିଜ ଜୀବନରୁ ବିରକ୍ତ ହୋଇଯାଇଥିଲା। ତାକୁ ଲାଗୁଥିଲା କି ସେ କୌଣସି କାମର ନୁହେଁ। ଦିନେ ସେ ବହୁତ ଦୁଃଖୀ ହୋଇ ଗୋଟିଏ ମନ୍ଦିରକୁ ଯାଇ ବସିଲା ଆଉ ସେଠାରେ ଠାକୁରଙ୍କ ପାଖରେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ଯଦି ମୁଁ କୌଣସି କାମର ନୁହଁ, ମୋତେ ଦୁନିଆକୁ ପଠେଇଲୁ କାହିଁକି? ମୋ ଜୀବନ ବ୍ୟର୍ଥ। ମୁଁ ମରିବାକୁ ଚାହେଁ, ମୋତେ ନିଜ ପାଖକୁ ଡାକିନେ। ଭୋଲାକୁ ଏମିତି କାନ୍ଦିବାର ଦେଖି ଭଗବାନ ତା ସମ୍ମୁଖରେ ଆସିଗଲେ ଆଉ ମୁଣ୍ଡକୁ ଆଉଁସିବାକୁ ଲାଗିଲେ। ହଠାତ୍ ଭଗବାନଙ୍କୁ ସମ୍ମୁଖରେ ଦେଖି ଭୋଲା ଟିକେ ଡରିଗଲା। ତୁ ଡର ନା, ମୁଁ ସତରେ ଭଗବାନ। ତୋର କଥା ଶୁଣି ମୁଁ ରହିପାରିଲିନି। ଭୋଲା, ତୋର ଜୀବନ ମୂଲ୍ୟବାନ। ତୁ ଏମିତି କାହିଁକି କାନ୍ଦୁଛୁ? ମୂଲ୍ୟବାନ କେଉଁ କାମର ଏ ଜୀବନ? ମା କହିଲେ ତୁ ଠିକ ଟଙ୍କା ଉପାର୍ଜନ କରୁନୁ। ସ୍ତ୍ରୀ କହିଲା ତୁମେ ବିନା ମୂଲ୍ୟରେ ଖାଲି କାମ କରୁଥାଅ। ମୋ ମାଲିକ ମଧ୍ୟ କହିଲେ ତୁ କୌଣସି କାମକୁ ନୁହଁ, ତୋତେ କାଲିଠୁ କାମକୁ ଆସିବାର ଦରକାର ନାହିଁ। ମୋତେ ଲାଗୁଛି ମୋର ଜୀବନ କୌଣସି ମୂଲ୍ୟ ନାହିଁ। ଏମିତି କୁହନ୍ତିନି, ତୁ ସତରେ ବହୁତ ମୂଲ୍ୟବାନ। ନା ନା, ଆପଣ ଭଗବାନ, ଆପଣଙ୍କର କ'ଣ? ମୁଁ ତ ମଣିଷ। ଯଦି ଆପଣଙ୍କୁ ଲାଗୁଛି ମୋ ଜୀବନ ସତରେ ମୂଲ୍ୟବାନ, ତ କୁହନ୍ତୁ ମୋର ମୂଲ୍ୟ କେତେ? ଭଗବାନ ଭୋଲାର କଥା ଶୁଣିଲେ ଆଉ ତା ହାତକୁ ଲାଲ ଚମକୁଥିବା ପଥର ବଢ଼େଇ ଦେଲେ। ଭୋଲା, ଗୋଟିଏ କାମ କର, ଏଇ ପଥରକୁ ନେଇ ବଜାରକୁ ଯା ଆଉ ତୁ ଏଇ ପଥରର ସଠିକ ମୂଲ୍ୟ ପଚାର। ଯଦି ତୁ ମୋତେ ଏହି ପଥରର ସଠିକ ମୂଲ୍ୟ କହିଦବୁ, ତାହେଲେ ମୁଁ ତୋର ସଠିକ ମୂଲ୍ୟ କହିଦେବି। କିନ୍ତୁ ହଁ, ସମ୍ଭାଳିକି ଏହି ପଥରକୁ ବିକ୍ରି କରିବୁନି, କେବଳ ୟାର ମୂଲ୍ୟ ପଚାରିବୁ। ଭୋଲା ସେ ପଥରକୁ ନେଇ ବଜାର ଆଡ଼କୁ ବାହାରି ପଡ଼ିଲା। ବଜାରକୁ ପହଞ୍ଚିବା ମାତ୍ରେ ସେ ଜଣକୁ ଫଳ ବିକୁଥିବାର ଦେଖିଲା। ଭାଇ, ମୋତେ ପଥରଟିକୁ ବିକିବାର ଅଛି, ତୁ ୟାର କେତେ ଦାମ ଦେଇପାରିବୁ? ଭାଇ, ଏମିତି ତ ଇଏ ମୋର କୌଣସି କାମର ନୁହଁ, କିନ୍ତୁ ସକାଳୁ ସକାଳୁ ଆସିଛୁ, ୟା ବଦଳରେ ମୁଁ ତୋତେ 10ଟି ଆମ୍ବ ଦେବି, ୟାଠୁ ବେଶୀ କିଛି ନୁହଁ। ଧନ୍ୟବାଦ। ଏମିତି କହି ଭୋଲା ଆଗକୁ ବଢ଼ିଲା। ନିଜ ଭାବନାରେ ମଗ୍ନ ହୋଇ ଭୋଲା ଚାଲୁଥିଲା। ସେତେବେଳେ ସେ ଗୋଟିଏ ପରିବା ବିକାଳିକୁ ଦେଖିଲା। ଭାଇ, ମୋତେ ଏଇ ପଥର ବିକିବାର ଅଛି, ମୋତେ ୟାର କେତେ ଦାମ ଦେଇପାରିବୁ? ଏଇ ପଥର ମୋର କୌଣସି କାମକୁ ନୁହଁ, କିନ୍ତୁ ଏଇଟା ମୁଁ ମୋ ସ୍ତ୍ରୀକୁ ଦେଇଦେବି। ୟା ବଦଳରେ ତତେ ଗୋଟିଏ ବସ୍ତା ଆଳୁ ଦେବି, ୟାଠୁ ବେଶୀ ଦେଇପାରିବିନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫଳବାଲା ଭଳିଆ ପରିବାବାଲାକୁ ମଧ୍ୟ ଭୋଲା ପଥର ବିକିବାକୁ ମନା କରିଦେଲା ଆଉ ଆଗକୁ ବଢ଼ିଲା। ସେତେବେଳେ ତା ନଜର ସୁନା ଦୋକାନରେ ପଡ଼ିଲା। ଭୋଲା ଭାବିଲା, ଚାଲ ଦେଖିବା ସୋନାରୀ ଏଇ ପଥର ମୂଲ୍ୟ କେତେ କହୁଛି। ତାପରେ ଭୋଲା ସୁନା ଦୋକାନକୁ ଗଲା ଆଉ ତାକୁ କହିଲା କି ଏଇ ଲାଲ ପଥରର ଦାମ କେତେ? ଲାଲ ପଥରକୁ ନିଜ ହାତରେ ଧରି ସୋନାରୀର ଚେହେରାର ରଙ୍ଗ ବଦଳିଗଲା। ତାପରେ ସେ ଭୋଲାକୁ ଆଦରରେ ନିଜ ଦୋକାନରେ ବସେଇଲା।
ଭୋଲା ଭାଇ, ଏଇ ପଥର ମତେ ବିକିଦିଅ। ମୁଁ ତୁମକୁ ୟାର ମୂଲ୍ୟ 1 କୋଟି ଦେବି।
1 କୋଟି ଶୁଣିବା ମାତ୍ରେ ଭୋଲା ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସୋନାରୀକୁ ହାତ ଯୋଡ଼ି କହିଲା, ଧନ୍ୟବାଦ, କିନ୍ତୁ ମୁଁ ୟାକୁ ବିକିବାକୁ ଚାହୁଁନି।
ରୁହ ରୁହ ଭାଇ, କୁଆଡ଼େ ଯାଉଛ? ଏମିତି କର, 2 କୋଟି ନେଇଯାଅ ଆଉ ଏ ପଥର ମତେ ଦେଇଦିଅ।
ନା ନା, ମୁଁ ଇଏ ବିକି ପାରିବିନି। ଇଏ ଅନ୍ୟ ଜଣଙ୍କର ଜିନିଷ। ମୋତେ କେବଳ ୟାର ମୂଲ୍ୟ ଜାଣିବାର ଥିଲା।
କ'ଣ ମାନେ ବିକିବାର ନାହିଁ? ଯଦି ବିକିବାର ନାହିଁ, ତାହେଲେ ଖାଲିଟାରେ ମୋ ସମୟ କାହିଁ ନଷ୍ଟ କରୁଛୁ? ଯା ଏଠୁ।
ଭୋଲା ଭାବିବାକୁ ଲାଗିଲା। ସୋନାରୀ ଦୋକାନରୁ ବାହାରିବା ମାତ୍ରେ ସେ ଗୋଟିଏ ବ୍ୟକ୍ତି ସହିତ ଭେଟ ହେଲା। ସେତେବେଳେ ଭୋଲାର ହାତରୁ ଲାଲ ଚମକୁଥିବା ପଥର ପଡ଼ିଗଲା। ଯେମିତି ସେ ଲୋକଟି ଲାଲ ଚମକୁଥିବା ପଥରକୁ ଦେଖିଲା, ତା ଚେହେରାର ରଙ୍ଗ ବଦଳିଗଲା। ତାର ଚେହେରା ଦେଖି ଭୋଲା ତାକୁ ପଚାରିଲା, ମୁଁ ଯଦି ପଥରକୁ ବିକେ ତାହେଲେ କ'ଣ ଆପଣ କିଣିବେ?
ଭାଇ, ମୁଁ ମଣିଲାଲ, ଏହି ସହରର ସବୁଠୁ ବଡ଼ ହୀରା ବେପାରୀ। କିନ୍ତୁ ଆପଣଙ୍କ ହାତରେ ଯେଉଁ ଲାଲ ପଥର ଅଛି, ସେ ଏତେ ମୂଲ୍ୟବାନ ଯେ ମୁଁ କ'ଣ, ଏଇ ଦେଶର କୌଣସି ବେପାରୀ ଆପଣଙ୍କୁ ୟାର ସଠିକ୍ ମୂଲ୍ୟ ଦେଇପାରିବେନି। ଭଲ ହବ କି ଆପଣ ନିଜେ ୟାକୁ ସମ୍ଭାଳିକି ରଖନ୍ତୁ।
ଭୋଲା ଯେତେବେଳେ ମଣିଲାଲର କଥା ଶୁଣିଲା ତ ସେ ଭଗବାନଙ୍କ କଥା ବୁଝିପାରିଲା ଆଉ ସେ ଜାଣିଲା କି ଭଲ ମଣିଷକୁ ଭଲ ମଣିଷ ହିଁ ଚିହ୍ନେ ଆଉ ଆମକୁ ନିଜର ମୂଲ୍ୟ ଅନ୍ୟଠୁ ନୁହଁ, ନିଜ ଗୁଣକୁ ଦେଖି ଜାଣିବା କଥା। ଭୋଲା ଦୌଡ଼ି ଯାଇ ମନ୍ଦିରରେ ପହଞ୍ଚିଲା ଆଉ ଭଗବାନଙ୍କ ପାଦରେ ପଡ଼ିଗଲା। ଭଗବାନ, ମୁଁ ବୁଝିଗଲି। ଏବେ ମୁଁ ମଧ୍ୟ ଏମିତି ମଣିଷ ହେବି ଯାହାକୁ ନିଜ ଜୀବନର ସଠିକ ମୂଲ୍ୟ ଜଣାଥିବ। ବିଲକୁଲ ଠିକ୍ କହିଲୁ। ତୁ ସେଇମାନଙ୍କ ପାଇଁ ମୂଲ୍ୟବାନ ଯେଉଁମାନଙ୍କୁ ତୋର ମୂଲ୍ୟ ଜଣାଅଛି, ଆଉ ତୋତେ ଏମିତି ହିଁ ଲୋକଙ୍କ ସହିତ ରହିବା କଥା।